ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜୟନ୍ତୀ। ତ ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ। ଆମେ ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବୁ। ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମାଲ୍ୟାର୍ପଣ କରିବା ପାଇଁ ପହଞ୍ଚିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ,
ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ମାନ୍ୟବର ମହିଳା, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସରକାରୀ ଦଳର ମାନ୍ୟବର ମୁଖ୍ୟ ସଚେତକ, ଉତ୍କଳ ସଂଗ୍ରାମୀର କର୍ମକର୍ତ୍ତା, ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଓ ଆଗନ୍ତୁକ ବୃନ୍ଦ।
ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ବାଚସ୍ପତି ଅଛନ୍ତି ଏବଂ ସରକାରୀ ଦଳର ମୁଖ୍ୟ ସଚେତକ। ଏ ହେଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରୁଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଅବସରରେ। ଆଜି ଓଡ଼ିଶାର ଦୁଇ ଦୁଇ ଜଣ ସୁପୁତ୍ରଙ୍କର ଜୟନ୍ତୀ। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜୟନ୍ତୀ, ଏଥିସହିତ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଆଜି ହେଉଛି ଜୟନ୍ତୀ। ସେ ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଅନେକ ସଦସ୍ୟ, ବାଚସ୍ପତି ସମସ୍ତେ ପହଞ୍ଚିଛନ୍ତି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ।
ବର୍ତ୍ତମାନ ବିଶିଷ୍ଟ ଅତିଥିମାନେ ଆସନ ଗ୍ରହଣ କରୁଛନ୍ତି। ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ ଜନନାୟକ, ତ୍ୟାଗୀ, ଦେଶପ୍ରେମୀ, ଦେଶଭକ୍ତ, ଜାତୀୟତାବାଦୀ ନେତା, ସର୍ବୋପରି 1857 ସିପାହୀ ବିଦ୍ରୋହରେ ଓଡ଼ିଆ ଆନ୍ଦୋଳନର କର୍ଣ୍ଣଧାର ବୀର ସୁରେନ୍ଦ୍ର ସାଏଙ୍କର ପବିତ୍ର ଜନ୍ମଦିବସରେ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ସଙ୍ଗୀତ ପରିବେଷଣ କରିବେ ଶାଶ୍ୱତୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର କଣ୍ଠଶିଳ୍ପୀଗଣ।
ସଂଗ୍ରାମୀ ହେ ସଂଗ୍ରାମୀ ହେ ସଂଗ୍ରାମୀ, ତୁମେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ସଂଗ୍ରାମୀ ହେ ସଂଗ୍ରାମୀ ହେ ସଂଗ୍ରାମୀ, ତୁମେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ହେ ବୀର ସୁରେନ୍ଦ୍ର, ହଜେଇଲ ନିଦ, ଡରିଲେ ଗୋରା ବେପାରୀ। ତୁମ ସାହସକୁ, ତୁମ ବୀରତ୍ୱକୁ କିଏ ସେ ହୋଇବ ସରି? ଧନ୍ୟ ତୁମ ଦେଶ ପ୍ରେମ, ତୁମେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ତୁମେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ସଂଗ୍ରାମୀ ହେ ସଂଗ୍ରାମୀ ହେ ସଂଗ୍ରାମୀ, ତୁମେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ତୁମେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ।
ତ ଆପଣ ଦେଖୁଥିଲେ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମନ୍ତ୍ରୀ ପରିଷଦର ଅନେକ ସଦସ୍ୟ ପହଞ୍ଚିଛନ୍ତି ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ। ଆଜି ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ସମ୍ବଲପୁରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡା ଗାଁରେ ତାଙ୍କ ପୈତୃକ ବାସଭବନରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ପହଞ୍ଚି ମାଲ୍ୟାର୍ପଣ କରିଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସେହିପରି ସନ୍ଧ୍ୟାରେ ମଶାଲ ଶୋଭାଯାତ୍ରା ବି ବାହାରିବାର କାର୍ଯ୍ୟକ୍ରମ ରହିଛି।